ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇ କଥା ସବକା ମାଲିକ ଏକ, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇବାବାଙ୍କୁ ଭଲ ପାଉଥିବା ମା ଓ ଭଉଣୀମାନେ ଏବଂ ଭାଇମାନେ ଏବଂ ମୋର ଜ୍ଞାନୀ ଗୁଣୀ ପଣ୍ଡିତମାନେ, ବାବା ହେଉଛନ୍ତି ସାକ୍ଷାତ ତ୍ରୈଲୋକ୍ୟେଶ୍ୱର। ଆମ୍ଭମାନଙ୍କୁ ଏ ସଂସାରରୁ ମୁକ୍ତିର ପଥ ଅନୁସରଣ କରାଇ ପରମେଶ୍ୱରଙ୍କ ସାକ୍ଷାତ କରାଇଥାନ୍ତି। ବାବା ହେଉଛନ୍ତି ସାକାର ବ୍ରହ୍ମ, ନିରାକାର ବ୍ରହ୍ମଙ୍କର ସ୍ୱରୂପ। ଏହି କଳିଯୁଗରେ ବାବାଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ କୁହାଯାଇଛି, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଅନେକ ବ୍ୟକ୍ତିମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି, ସାଇବାବାଙ୍କର ଚରିତ୍ର ବା କାହାଣୀ କୌଣସି ଧର୍ମ ଗ୍ରନ୍ଥରେ ନାହିଁ, ସେ କ'ଣ ହିନ୍ଦୁମାନଙ୍କର ଦେବତା? ହେ ମୋର ଜ୍ଞାନୀ ଗୁଣୀ ଭାଇ ଓ ଭଉଣୀମାନେ, ବାବା ହେଉଛନ୍ତି ଈଶ୍ୱରଙ୍କର ବରଦାନ। ସେ ନିଜେ ନିଜର ସ୍ୱତନ୍ତ୍ରତା, ସେ ନିଜେ ନିଜର ପରିଚୟ, ସେ ସମସ୍ତଙ୍କ ଠାରୁ ଅଲଗା। ସେ ତ ସାକ୍ଷାତ ବ୍ରହ୍ମଙ୍କର ସ୍ୱରୂପ। ସେ ସମସ୍ତ ଶକ୍ତିର ଅଧିକାରୀ ହୋଇ ମଧ୍ୟ ନିଜକୁ କେବେ ଭଗବାନ ବୋଲି କହୁନଥିଲେ। ସଦାସର୍ବଦା ସବକା ମାଲିକ ଏକ ବୋଲି କହୁଥିଲେ। ସେ ତ କେବେ ମୁଁ ମାଲିକ ବୋଲି କହୁନଥିଲେ। ହେ ମୋର ଭାଇମାନେ, ମୁଁ କିଏ, ମୁଁ କ'ଣ ପାଇଁ ଏ ସଂସାରକୁ ଆସିଛି, ମାଲିକ ମୋତେ ସଂସାରକୁ କ'ଣ ପାଇଁ ପଠେଇଛନ୍ତି, ମୁଁ ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଟେ। ତେଣୁ ଆମ୍ଭେମାନେ କିଛି କୌଣସି ବିଷୟରେ ନ ଜାଣି ମଧ୍ୟ ସମସ୍ତ ସାଧୁସନ୍ଥମାନଙ୍କର ଦୋଷ ବାଛିଥାଉ। ଏହା ଆମ ସମାଜ ପାଇଁ ନିନ୍ଦନୀୟ। ତେଣୁ ହେ ମୋର ଭକ୍ତପ୍ରେମୀ ଭାଇ ଓ ଭଉଣୀମାନେ, ତୁମେ ସେହି ମନୋହର ପ୍ରଭୁ ଶ୍ରୀ ସାଇନାଥଙ୍କର ଚରଣ ଯୁଗଳରେ ନିଜର ଜୀବନକୁ ସମର୍ପଣ କରି ଦେଖ। ତୁମେ ବାସ୍ତବରେ ଜାଣିପାରିବ ଯେ ବାବା କେଡ଼େ ମହାନ, ଯାହାଙ୍କର ପ୍ରାଣ ଭକ୍ତମାନଙ୍କ ପାଇଁ ସଦାସର୍ବଦା ବ୍ୟାକୁଳ ହେଉଥାଏ, ସେହି ଆମ୍ଭମାନଙ୍କର ମୁକ୍ତିଦାତା ଅଟନ୍ତି। ଏହି କଳିଯୁଗରେ ତ ଅନେକ ମାନବ ରୂପୀ ମନୁଷ୍ୟ ନିଜକୁ ଦେବତା ତୁଲ୍ୟ ମନେକରି ଭଗବାନଙ୍କ ସହିତ ସମାନ ହେବାକୁ ଚେଷ୍ଟା କରି ଶେଷରେ ବିଫଳ ହୋଇ ଲୋକଲୋଚନରେ ନିନ୍ଦନୀୟର ପାତ୍ର ହୋଇଥାନ୍ତି। ସେହିପରି ମଣିଷମାନଙ୍କର ପୂଜା କରିବା ପାଇଁ ଆଜିର ମନୁଷ୍ୟମାନେ ଛୋ ଛୁଟାଇଥାନ୍ତି, କିନ୍ତୁ ଯିଏ ପ୍ରକୃତ ବ୍ରହ୍ମଙ୍କର ସ୍ୱରୂପ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏହା ହିଁ ମାନବ ଆମ୍ଭମାନଙ୍କର ଦୁର୍ଭାଗ୍ୟର ବିଡ଼ମ୍ବନା। ତେଣୁ ହେ ମୋର ଜ୍ଞାନୀଗୁଣୀ ଭକ୍ତବନ୍ଧୁମାନେ, ପ୍ରକୃତ ସତ୍ୟକୁ ଅନୁସରଣ କର। ମାୟାରୂପୀ ମରୀଚିକା ପଛରେ ପଡ଼ି ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ। ଏହା ହିଁ ମୋର ସମସ୍ତ ଭକ୍ତମାନଙ୍କ ପ୍ରତି ବିନମ୍ର ନିବେଦନ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।